ନୟାଗଡ଼ ଜିଲ୍ଲାର ସହରଠୁ ଗାଁ ପୁରପଲ୍ଲୀରେ ସବୁଠି ଦଣ୍ଡଯାତ୍ରାକୁ ନେଇ ଉତ୍ସବମୁଖର ହୋଇଉଠିଛି। ମାନସିକଧାରୀମାନେ ଉପବାସ ରହି ଦଣ୍ଡଯାତ୍ରାରେ ନିଷ୍ଠାର ସହିତ ପଣାସାରି ଠାକୁରଙ୍କ ସାଥିରେ ଯାତ୍ରା ସହିତ ମେରୁଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ସେହିପରି ନୂଆଗାଁ ବ୍ଲକ ବାହାଡ଼ାଝୋଲା ପଞ୍ଚାୟତର ମାଣିକପାଟଣା ଦଣ୍ଡ ଠାକୁର ବାବା ଫୁଲେଶ୍ୱରଙ୍କ 17 ଦିନିଆ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଯାଇଛି। 60ରୁ ଉର୍ଦ୍ଧ୍ୱ ମାନସିକଧାରୀ ଦଣ୍ଡୁଆକୁ ନେଇ ମାଣିକପାଟଣା ବଡ଼ସାହିଠାରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ 8 ଘଣ୍ଟିକା ସମୟରେ ଗ୍ରାମ ଭ୍ରମଣ ସହିତ ହରିବୋଲ, ହୁଳହୁଳି ଓ ଝୁଣାମାଡ଼ ସହ ବାଣ ଶବ୍ଦରେ ଗାଁ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମ ଭ୍ରମଣ ପରେ ଗ୍ରାମ ନିକଟରେ କାଣୀପୋଖରୀରେ ଗାଧୋଇବା ସହିତ ପୂଜାର୍ଚ୍ଚନା କରି ଏକ ମାର୍ଗରେ ମାନସିକଧାରୀ ଦଣ୍ଡୁଆ ଓ ହଜାର ହଜାର ଗ୍ରାମବାସୀ ଗ୍ରାମଦେବତୀ ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ପାଖରେ ପୂଜାପାଠ ପରେ ସମୟ ନିର୍ଘଣ୍ଟ ଅନୁଯାୟୀ ଝାମୁଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ କ୍ଷୀରକୁଣ୍ଡ, ପରେ ସାତ ହାତର ଅଗ୍ନିକୁଣ୍ଡ, ପରେ ନୀରକୁଣ୍ଡ ମଧ୍ୟରେ ମାନସିକଧାରୀ ଦଣ୍ଡୁଆ ଚାଲିବା ସହିତ ମାନସିକଧାରୀ 48 ଜଣ ଛୋଟ ଛୋଟ ଛୁଆଙ୍କୁ ମୁଣ୍ଡରେ ଧରି 51 ଜଣ ମାନସିକଧାରୀ ଦଣ୍ଡୁଆ ଚାଲିଥିଲେ। ପ୍ରଥମେ ପାଟଭୁକ୍ତା ଚିତ୍ରସନ ସାହୁ ବାନାମ୍ବର ଠାକୁରକୁ ଧରି ଝାମୁ ଚାଲିଥିଲେ। ଦ୍ୱିତୀୟରେ ପାଟଦଣ୍ଡୁଆ ଅଜୟ କୁମାର ସାହୁ କାଳୀପରବାଙ୍କୁ ଧରି ଝାମୁ ଚାଲିଥିଲେ। ତୃତୀୟରେ ଶ୍ରୀଧର ପାଣିଗ୍ରାହୀ ନାଗମୂର୍ତ୍ତି ଧରି ଝାମୁ ଚାଲିଥିଲେ। ସାରା ଅଞ୍ଚଳରେ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ପ୍ରଚଣ୍ଡ ରୁଦ୍ରତାପ ମଧ୍ୟରେ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ସହିତ ପାନୀୟ ଜଳର ବ୍ୟବସ୍ଥା କମିଟି ତରଫରୁ କରାଯାଇଥିଲା। ଗ୍ରାମର ଯୁବ ମେମ୍ବର ବିପିନ କୁମାର ସାହୁ ଦହି ପାଣି ବଣ୍ଟନ କରିଥିଲେ। ଏଥିରେ କମିଟି ସଭାପତି ସୂର୍ଯ୍ୟମଣି ସାହୁ, ସମ୍ପାଦକ ଦିଲୀପ କୁମାର ନାୟକ, ସୁଶାନ୍ତ କୁମାର ପଢ଼ିଆଳି, ଯୁଗଳ କିଶୋର ସାହୁ, ପ୍ରସନ୍ନ କୁମାର ସାହୁଙ୍କ ସହିତ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ଦଣ୍ଡଯାତ୍ରା ଶହ ଶହ ବର୍ଷ ହେବ ଚାଲିଥିବା ବେଳେ ଝାମୁଯାତ୍ରା ଦୀର୍ଘ 15 ବର୍ଷ ଧରି ଚାଲିଥିବା କମିଟି ପକ୍ଷରୁ ସୂଚନା ମିଳିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।